କ୍ରାନ୍ତିକାରୀ ମହିଳା ସମାବେଶ ଲାଇକେରାର ଓଡ଼ିଆପାଲିଠାରେ ଅନୁଷ୍ଠିତ ହୋଇଯାଇଛି। ଏହାର ମୂଳ ମନ୍ତ୍ର ଥିଲା "ଏକ ବେଟି ଏକ ଗାଏ"। ଏହି କାର୍ଯ୍ୟକ୍ରମ ଗତକାଲିଠାରୁ ଆରମ୍ଭ ହୋଇ ଆସନ୍ତା 2 ତାରିଖ ଅର୍ଥାତ୍ 3 ଦିନ ଧରି ଚାଲିବ। ଆଜିର କାର୍ଯ୍ୟକ୍ରମରେ ଝାରସୁଗୁଡା ବିଧାୟକ ତଥା ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସୁଶ୍ରୀ ଦୀପାଲି ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଆମେରିକାର ଶିକାଗୋରେ ଜଣେ ସ୍ୱେଚ୍ଛାସେବୀ ଡକ୍ଟର କୁସୁମବେନ ଯୋଗଦେଇ ମହିଳାମାନଙ୍କ ପାଇଁ ଏକ ଯୁଗ ପରିବର୍ତ୍ତନର ବାର୍ତ୍ତା ଦେଇଥିଲେ। ମହିଳାମାନେ କିଭଳି ଏହି ସମାଜରେ ନିଜକୁ ଆଗକୁ ନେଇପାରିବେ, ସେ ନେଇ ଉଦ୍ବୋଧନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଆଉ ଜଣେ ଦିବ୍ୟାଙ୍ଗ ମହିଳା ଝାରସୁଗୁଡାର କୋମଲ ଅଗ୍ରୱାଲ, ଯିଏକି ଅନ୍ଧ ହୋଇ ବି ନିଜ ଦୃଢ ଇଚ୍ଛାଶକ୍ତି ଯୋଗୁଁ ଆଜି ଇଂରାଜୀରେ ସ୍ନାତକୋତ୍ତର ଲାଭ କରି ଆଜି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରୁଛନ୍ତି। ସେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଆଜିର ଏହି ସମାବେଶ ମାଧ୍ୟମରେ ଆଜିର ସମାଜରେ ମହିଳା ତଥା ଦିବ୍ୟାଙ୍ଗମାନଙ୍କ ପ୍ରତି ହେଉଥିବା ଅସମ୍ମାନ ଓ ଅବହେଳାକୁ ନେଇ ସରକାରଙ୍କ ନିକଟରେ ପ୍ରଶ୍ନ କରିଛନ୍ତି ଏବଂ ସରକାରୀ ଯୋଜନାଗୁଡ଼ିକରେ ମହିଳା ଓ ଭିନ୍ନକ୍ଷମମାନଙ୍କ ପ୍ରତି ଅବହେଳା କରାଯାଉଥିବା ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି। କାରଣ ସେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ସରକାରୀ ଯୋଜନାରୁ ବଞ୍ଚିତ ଥିଲେ। ଅନ୍ତର୍ଜାତୀୟ ମହିଳା ପର୍ବତାରୋହୀ ଲିପିକା ରାଣୀ ସେଠ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମହିଳାମାନଙ୍କ ପାଇଁ ଉଦ୍ବୋଧନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ତଥା ରାଜ୍ୟ ବାହାରୁ ଶହ ଶହ ସଂଖ୍ୟାରେ ମହିଳା ସ୍ୱେଚ୍ଛାସେବୀମାନେ ଯୋଗ ଦେଇଥିଲେ। ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଦେଶର କୋଣ ଅନୁକୋଣରୁ ଆସୁଥିବା ବିଭିନ୍ନ ପ୍ରତିଭାବାନ ମହିଳାମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏହି ସଭାରେ ମନ୍ତ୍ରୀ ଓ ଦୀପାଲି ଦାସ ବହୁତ ପ୍ରଶଂସା କରିଛନ୍ତି ଏବଂ କୋମଲ ଅଗ୍ରୱାଲଙ୍କୁ ଦୀପାଲି ଦାସଙ୍କ ସହଯୋଗ ରହିବ ବୋଲି କହିଛନ୍ତି। ଓଡ଼ିଆପାଲିର ସ୍ୱର୍ଣ୍ଣ ନାରୀ କଲ୍ୟାଣ ପରିଷଦ ଆନୁକୂଲ୍ୟରେ ଏହି ସମାବେଶ ଆୟୋଜିତ ହୋଇଛି। ଝାରସୁଗୁଡାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ପହଲା କଥା ତ ମୁଇଁ ଯେତେବେଳେ ଛୁଆ ଥିଲି, କ୍ରାନ୍ତିକାରୀ ମାନେ ଆମେ ଭାବୁଥିଲୁ କି ଦେଶ ଲାଗି ଯିଏ କାମ କରସନ୍, ବଟ୍ ଆଜି ଇନକେ ଆସିକରି ମୁଇଁ ଏଇଟା ବୁଝିଛେ କି କ୍ରାନ୍ତିକାରୀ ଖାଲି ଦେଶ ଲାଗି ଯିଏ କାମ କରସନ୍ ନାଇଁ, କ୍ରାନ୍ତିକାରୀ ସବୁ ନାରୀମାନଙ୍କର ମଧ୍ୟରେ ଥିସି। ଆଉ ଇ କ୍ରାନ୍ତିକାରୀ ମହିଳା ସମାଜ ଯେନ୍ ହେଇଛେ, ଇନୁ ଯେନ୍ ତାଙ୍କର ଗୋଟେ କମ୍ୟୁନିଟିଟେ ବନେଇଛନ୍, ଏକ ଗାଏ ଏକ ବେଟି, ଇଥିରେ ସେ ଏତେ ଜିନିଷ ବେନିଫିଟ ଦଉଛନ୍ ମହିଳାମାନଙ୍କୁ, ତାଙ୍କର ଅତ୍ୟାଚାରରୁ କେନ୍ତା କରି ସେ ସୋସାଇଟିରେ କଥା ଲାଗିପାରିବେ। ତ I think ଇ ସମାଜ ଆଉ ଇ ଯେନ୍ ମହିଳା କ୍ରାନ୍ତିକାରୀ ଯେନ୍ କରାହେଇଛେ, ବହୁତ ହି ବହୁତ ଭଲ ଲାଗଲା ଦେଖିକରି କି ମହିଳାମାନଙ୍କୁ ଆମେ ସୋସାଇଟିରେ ଆଗକେ ରଖୁଛୁ। ଆଉ ମୋର ବି ଗୋଟେ ଡ୍ରିମ୍ ଅଛି କି ଆମେ ସବୁବେଳେ ଦେଖସୁଁ କି ମହିଳାମାନଙ୍କର କଥା ବାହାରି ନାଇଁ ପାରେ, ତାଙ୍କର ସାଙ୍ଗେ ଅତ୍ୟାଚାର ହେସି, ସେମାନେ କହି ନାଇଁ ପାରନ୍, ତାଙ୍କର ସେଲ୍ଫ ଏମ୍ପ୍ଲୟମେଣ୍ଟରେ ପ୍ରୋବ୍ଲେମ ହେସି। ତ ଇ ସବୁ ଜିନିଷ ଯେନ୍ ଆମେ କରୁଛୁ, ଗୁଟେ ଗୁଟେ ଇଭେଣ୍ଟ ବି ବହୁତ ବଡ଼ ଜିନିଷ ହେ ଆମମାନଙ୍କର ଭିତର କଥାକେ ବାହାରବା ଲାଗି। ଇ ଯେନ୍ ଆମର ଇଭେଣ୍ଟ ହେଇଛେ, ତାର ଥ୍ରୋରୁ I think ମହିଳାମାନଙ୍କର କନଫିଡେନ୍ସ ବି ବେଶୀ ବଢୁଛେ। ଆଉ ମୁଇଁ ବହୁତ ବହୁତ ତାଙ୍କର ପୁରା ଟିମ୍ କେ thank you କହେମି କି ଆମର ଝାରସୁଗୁଡ଼ାର ଲାଇକେରାରେ ଇ ଏତେ ବଡ଼ ଇଭେଣ୍ଟ କରି କରି ଆମର ମହିଳାମାନଙ୍କୁ ଆହୁରି ଉପରକେ ଉଠଉଛନ୍। ଆଜି ଆମର ଇନୁ ବହୁତ କ୍ରାନ୍ତିକାରୀ ଲେଡିଜ ମାନେ ଆସିଛନ୍, କୋରାପୁଟରୁ ଆସିଛନ୍, ତାପରେ ଆମର ଗୋଟେ ଆସିଛନ୍ ବରଗଡ଼ରୁ ଦୁଇ ଜଣ ଆସିଛନ୍, ଯେନ୍ ମାନେ ରଷିଆରେ ବି ଉପରକେ ଚଢ଼ିଥିଲେ ପାହାଡ଼ରେ। ଇ ସବୁ ଯେନ୍ ବଡ଼ ବଡ଼ ବ୍ରେଭରି ଷ୍ଟୋରିଜ ମାନେ ଆମକୁ ଶୁନବାର ବହୁତ ଜରୁରତ ହେ। ଯେନ୍ ଆମର ଛୁଆ ମାନେ ଅଛନ୍ ଝାରସୁଗୁଡ଼ାର, ଆମର ଏରିଆର, ଇ ସବୁ ଜିନିଷ ଯଦି ଆଙ୍କର ମନ ଭିତରକେ ଆସବା, ସେମାନେ ଶୁନବେ ବେଲେ ମତେ ଭାବୁଛେ କି ଭବିଷ୍ୟତରେ ଆଉ ନାରୀ ଆଉ କେବେ ପଛେ ନାଇଁ ରହେ। ଇହାଦେ ଏତେ ସୋସାଇଟି ବଢ଼ଲାନ, 2021 ଆଇଲାନ, ମୁଇଁ ଚାହେମି ଆଉ ମୋର ବିଶ୍ୱାସ ଅଛି କି ଝାରସୁଗୁଡ଼ାରେ ବି ଆମେ ନାରୀମାନଙ୍କର ଆଗକେ ଏମିତି ହିଁ ଉନ୍ନତି ହେଇଯାଉ।
एग्जैक्टली, स्पोकन इंग्लिश इंस्टीट्यूट चलाते हुए मुझे 15 साल हो गए हैं और मैं 100% ब्लाइंड हूँ और मेरा डिसेबिलिटी भी पूरा 100% होने के बावजूद भी गवर्नमेंट की तरफ से हमको वो सुविधाएं नहीं मिल रही है जो मिलनी चाहिए। जैसे कि सब जानते हैं, 70% से ऊपर होता है तो ₹700 माहवार मिलता है, वो भी मुझे नहीं दिया जाता है। मैं कई बार म्यूनसिपैलिटी जाकर के कंप्लेन करके आती हूँ, लेकिन उनका कोई रिस्पॉन्स नहीं होता है। मैंने कोचिंग का डेवलपमेंट के लिए भी कई बार कलेक्टरेट में जाके बात किया, लेकिन हमें कोई भी इसका रिस्पॉन्स नहीं आया। सब लोग खाली बोलते हैं कल आना, परसों आना, एंड इस तरह से सालों निकल जा रही है। तो ये जो प्लेटफॉर्म आज मिला है कि हमको अपनी बात कहने का, और श्री नवकिशोर दास भी यहाँ मौजूद थे, उनसे मैंने पर्सनली बात किया, उन्होंने रिस्पॉन्स किया है और कहा है कि वो प्रॉब्लम्स को सॉर्ट आउट करेंगे। तो अच्छा लग रहा है। डिसेबल लोगों के लिए कुछ काम करना चाहती हूँ। और दो बुक भी मैंने लिखी है स्पोकन इंग्लिश के ऊपर, एक I Am English 1 and I Am English 2, by which students will be benefited. मैं नॉर्मल स्टूडेंट्स को तो पढ़ा ही रही हूँ, लेकिन मैं चाहती हूँ कि कुछ डिसेबल लोगों को भी इस तरह से काबिल बनाया जाए ताकि उन लोगों ने इंग्लिश लैंग्वेज सीख के कहीं जॉब मिल जाए उनको कॉल सेंटर्स में या घर बैठे उनके लिए बहुत सारा काम हो।
सर देखिए, एक चीज़ बताना चाहती हूँ कि जैसे म्यूनसिपैलिटी में हम लोगों को पैसे लेने जाने पड़ते हैं, बार बार लोन के लिए अप्लाई करने जाना पड़ता है, बैंक वाले भी हमको बहुत दौड़ाते हैं सर। तो क्या ऐसा एक प्लेटफॉर्म क्या हम लोगों को मिला जा सकता है? मीडिया के थ्रू से रिक्वेस्ट करती हूँ कि सब लोग साथ दीजिए कि डिसेबल लोगों के लिए एक झारसुगुड़ा में पूरा एक व्हाट्सएप ग्रुप तैयार हो, या जितने भी उड़ीसा के जितने भी डिस्ट्रिक्ट हैं, सब में डिसेबल लोगों का एक ग्रुप बनाया जाए, जिसमें कि एक हेड पर्सन हो जो गवर्नमेंट से हम लोगों को हेल्प दिलाने में मदद करे और हमारे लिए फाइट करे। तो मैं वो करना चाहती हूँ और उसके लिए मीडिया हमारा सहयोग करे, यही चाहती हूँ।